ପୁରୀ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁ ମୃତ। ତାଳଧ୍ୱଜ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ମୃତ। ନନ୍ଦିଘୋଷ ରଥ ଆଗରେ ଦଳା ଚକଟା ସ୍ଥିତି, 8ରୁ 10 ଭକ୍ତ ଆହତ ହୋଇଥିବା ସୂଚନା। ତେବେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ତାଳଧ୍ୱଜ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ପୁରୀରେ ଘୋଷଯାତ୍ରା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ନନ୍ଦିଘୋଷ ରଥ ସମ୍ମୁଖରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଛି ଏବଂ 8ରୁ 10 ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ପୁରୀ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ତେବେ ତାଳଧ୍ୱଜ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ନନ୍ଦିଘୋଷ ରଥ ସାମ୍ନାରେ ଦଳାଚକଟା ସ୍ଥିତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରା ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ବିଶେଷ ଦିନ ଥିଲା ଏବଂ
ତେବେ ପୁରୀ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁ ମୃତ। ତାଳଧ୍ୱଜ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ନନ୍ଦିଘୋଷ ରଥ ସମ୍ମୁଖରେ ଦଳାଚକଟା ସ୍ଥିତି ଉପୁଜିଛି। 8ରୁ 10 ଭକ୍ତ ଆହତ ହୋଇଥିବା ମଧ୍ୟ ସୂଚନା। ତେବେ ସୌମିତ୍ର, ପୁରା ସୂଚନା କ'ଣ ରହୁଛି ଏ ବାବଦରେ? ପୁରୀ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। 8ରୁ 10 ଭକ୍ତ ଆହତ ହୋଇଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଚାଲିଥିବା ବେଳେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା, କିନ୍ତୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଳଧ୍ୱଜ ରଥଟଣା ଚାଲିଥିବା ବେଳେ ଏ ଅଘଟଣଟି ଘଟିଛି। ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ନନ୍ଦିଘୋଷ ରଥ ସମ୍ମୁଖରେ ମଧ୍ୟ ଦଳା ଚକଟା ଭଳି ସ୍ଥିତି ଉପୁଜିଛି। 8ରୁ 10 ଭକ୍ତ ଆହତ ହୋଇଛନ୍ତି। ସୌମିତ୍ର, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ଅଘଟଣ କେମିତି ଘଟିଲା?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଆଜି ରଥଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ଏବଂ ଏଇ ଯେତେବେଳେ ରଥ ଟଣା ହୋଇଥିଲା ସେଇ ସମୟରେ ଏଇ ଘଟଣାଟି ଘଟିଛି ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଯୋଉ ହସ୍ପିଟାଲରେ ଜଣେ ମୁମୂର୍ଷୁ ଅବସ୍ଥାରେ ଯାଇଥିଲେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି ଏବଂ ସେହିପରି ନନ୍ଦିଘୋଷ ରଥ ସମ୍ମୁଖରେ ମଧ୍ୟ ଦଳାଚକଟାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବିଶେଷ ଭାବରେ 7-8 ଜଣ ଯୋଉ ଭକ୍ତମାନେ ସେଥିରେ ଆହତ ହୋଇଛନ୍ତି ଏବଂ ମୁମୂର୍ଷୁ ଅବସ୍ଥାରେ ମଧ୍ୟ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଯାହା ଏତିକି ବର୍ତ୍ତମାନ ଖବର ଆସୁଛି ଏବଂ ବର୍ତ୍ତମାନ ନିହାତି ପକ୍ଷେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଆମେ କହିପାରିବା।
ଏବେ 8ରୁ 10 ଭକ୍ତ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କ'ଣ କହୁଛନ୍ତି, ସେମାନଙ୍କର ସ୍ଥିତି କେମିତି ଅଛି? ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ପୁରୀ ଘୋଷଯାତ୍ରା ଚାଲିଥିବା ବେଳେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି ସେ ବାବଦରେ ଅଧିକ ତଥ୍ୟ ରଖୁଥିଲେ। ଆଜି ରଥଟଣା ଚାଲିଥିବା ବେଳେ ଅଘଟଣ ଘଟିଛି, ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ତାଳଧ୍ୱଜ ରଥଟଣା ଚାଲିଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ି ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ନନ୍ଦିଘୋଷ ରଥ ସମ୍ମୁଖରେ ମଧ୍ୟ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 8ରୁ 10 ଭକ୍ତ ଆହତ ହୋଇଛନ୍ତି, ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଶ୍ରୀକ୍ଷେତ୍ରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରୀଜୀଉଙ୍କ ରଥ ଟାଣିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଧାଇଁ ଆସିଥିଲେ, କିନ୍ତୁ ଆଜି ଅଭାବନୀୟ ଘଟଣା ଘଟିଛି। ତାଳଧ୍ୱଜ ରଥ ଟଣା ଚାଲିଥିବା ବେଳେ ଘଟିଛି ଅଘଟଣ। ନନ୍ଦିଘୋଷ ରଥ ସମ୍ମୁଖରେ ବି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି।